ଆଜି ଟିକେ ପଳେଇ ଆସିଛି ନଈ ଆଡ଼େ, ନଈ ବୁଲିବା ପାଇଁ। ଏଠି ସମସ୍ତେ ବସିକି ମାଛ ଧରୁଛନ୍ତି ଆଉ ବାବାଙ୍କର ମୋର ଟିକେ ପଳେଇ ଆସିଲୁ। ତଳକୁ କାହିଁ ଯାଉଛ? ତଳକୁ ଗଲେଣି, ମାନେ ଉପରେ ଠିଆ ହେଇଗଲେଣି, ତଳକୁ ଗଲେଣି। ଯାଉଥାନ୍ତୁ ତଳକୁ, ମୁଁ ଯିବିନି। ମୋତେ ପାଣିକି ବହୁତ ଡର ଲାଗେ ବାସ୍, କିନ୍ତୁ ବୁଲାବୁଲି କରିବା ପାଇଁ ଟିକେ ଭଲ ଲାଗେ। ହେଲେ ମୋ ବାବା ଯାଇକି ତଳେ, ମୁଁ ଦେଖାଉଛି, ସେଠି ସବୁ ସମସ୍ତେ ମିଶିକି ବଂଶୀ ପକାଉଛନ୍ତି। ତାଙ୍କ ଉପରେ ଭଲ ଲାଗିଲା, ସେ ତଳକୁ ପଳେଇଲେ। ଯିବା, ମୁଁ ବି ଟିକେ ଯାଉଛି। କେଉଁଠି ଯାଇକି ଏ ପାହାଚ, ଏଇ ପଥର ଫଥର ସବୁ ଡେଇଁକି ତଳେ ସେମାନେ ସବୁ ବଂଶୀ ପକାଉଛନ୍ତି, ବାବା ଯାଇକି ସେଇଠି ହାଜର। ଏବେ ତ ମାନେ ପାଣି ଏତେ ହେଇଯାଇଛି ଗେଟ୍ ଖୋଲିଲା ପରଠୁ, ନହେଲେ ନଈରେ ଜମା ବି ପାଣି ନଥିଲା। ଆମେ ଏମିତି ଆସିକି ଏଇଠି ବୁଲିକି ବି ଯାଇଛୁ। ଏତେ ଜୋରେ ପାଣି, ପାଣି ଦେଖିଲେ ହିଁ ମୋ ମୁଣ୍ଡ ବୁଲେ। ବାବା କେମିତି ଯାଇକି ସେଇଠି ଦେଖୁଛନ୍ତି, କ'ଣ ଭଲ ଲାଗୁଛି ଯାଇକି ସେଇଠି ଦେଖିବା ପାଇଁ ବି କେଜାଣି। ପୁରା ଆରାମସେ ଠିଆ ହେଇଛନ୍ତି। ଯେଉଁଠି ମାଛ ଧରା ହେଲା ସେଇଠି ପୁରା ଲାଖି ଯିବେ, କ'ଣ ଭଲ ଲାଗେ କେଜାଣି। ନଈରେ ତ ଏତେ ପାଣି ହେଇଯାଇଛି, ମାନେ ମୁଁ ବି ଆସିଥିଲି ମଝିରେ ଥରେ, ବୋଉର ମୋର ଆସିଥିଲୁ, ଏତେ ପାଣି ନଥିଲା। ଏବେ ଟିକେ ଗେଟ୍ ଖୋଲିଲା ପରେ ଏତେ ପାଣି ହେଇଯାଇଛି, ଟିକେ ଭଲ ଲାଗୁଛି ଦେଖିବା ପାଇଁ। ହେଲେ ପାଣି ପାଖକୁ ଗଲେ ମୋତେ ବେଶୀ ଡର ଲାଗେ। ପାଣି ଗୁଡ଼ା କେମିତି ଯାଉଛି ଦେଖିଲେ, କେତେ ଜୋରେ। ଏଠି ପୁରା ସୁଅ ଯେମିତି ଚାଲିଛି। ମୋତେ ଭାରି ଡର ଲାଗେ ସବୁ ପାଣି ଦେଖିଲେ, କେମିତି ହେଉଛି ଏଠି ପାଣି ଗୁଡ଼ା। ବାବା ତାଙ୍କର ପୁରା ପୁରା ତାଙ୍କ ସାଙ୍ଗରେ ବସିକି ମାଛକୁ ଅପେକ୍ଷା କରିଛନ୍ତି, କେତେବେଳେ ମାଛ ବଂଶୀରେ ପଡ଼ିବ। ଆଉ ମୁଁ ଠିଆ ହେଇକି ଏଠି ସବୁ ପାଣି ଦେଖୁଛି। ଏ ପାଣି ସୁଅ ଯେମିତି ଚାଲୁଛି, ଦେଖିବା ପାଇଁ ବହୁତ ଭଲ ଲାଗୁଛି। ତ ବେଶୀ ଭଲ ଲାଗେ ମୋତେ ନଈ ପାଖରେ ଯେଉଁ ଗଛ ସବୁ ଥାଏ ନା, ମୋତେ ସେଗୁଡ଼ା ବହୁତ ଭଲ ଲାଗେ ଦେଖିବା ପାଇଁ। ପୁରା ନଈ ସାଇଡ଼୍ରେ ଗଛ ଆଉ ଟିକେ ପାହାଡ଼ ପାହାଡ଼ ଥିଲେ ଆହୁରି ବେଶୀ ଭଲ ଲାଗେ ଦେଖିବା ପାଇଁ। ତାପରେ ଯେଉଁ ବଂଶୀ ସବୁ ପଡ଼ୁଛି, ଏଇଟା ଆହୁରି ବେଶୀ ଭଲ ଲାଗୁ ଦେଖିବା ପାଇଁ। ଏଇ ଏଠି ବି ଦୁଇ ଜଣ ବସିକି ମାଛ ଧରୁଛନ୍ତି, ତାଙ୍କର କେତେ ମାଛ ପଡ଼ିଲାଣି କି ନାହିଁ କେଜାଣି। ଆସ ଯିବା। ମାଛ କିଛି ପଡ଼ିଲା? ମାଛ ପଡ଼ିଲାନି? ଦେଖ, ମାଛ ପଡ଼ିନି କିଛି। ଓହୋ, ହଉ ଆସ। ସେ ବାଲିଯାତ୍ରା ପଡ଼ିଆରେ ବହୁତ ମାଛ ପଡ଼ିଥିଲା ସେମାନଙ୍କର ନା, ବଡ଼ ବଡ଼ ମାଛ ସବୁ। ବାଗେଇକି ବାଗେଇକି ଯାଅ। ଏଇ ପଥର ଗୁଡ଼ା ଏମିତି ଆବଡ଼ା ଖାବଡ଼ା ହେଇଛି, ଟିକେ ଏପଟ ସେପଟ ହେଲେ ଗୋଡ଼ ପୁରା ମୋଡ଼ି ହେଇଯିବ। ଆ ଭିତରେ ତ ସେଇଥିପାଇଁ ତ ମୋତେ ଡର ମାଡ଼ୁଛି, ଆ ଭିତରେ ସାପ ଫାପ ସବୁ ପଶି ଯାଇଥିବେ। ମୁଁ ଖାଲି ଗୋଟେ ଏଠି ପଳେଇ ଆସିଲି ନା, ଆ ଭିତରେ ଯେମିତି ଖାଲ ଦେଖିଲ, ଏ ପଥର ସାରା କେମିତି ଖାଲ ହେଇଛି ସବୁ। ଆରାମରେ ସାପ କୋଉଠି ଥିବ ଯେ ଗୋଡ଼କୁ ଚୋଟେ ପକେଇବ। ଜଲ୍ଦି ଚାଲ ଆ ଭିତରୁ। ହଁ, ମୁଁ ଦେଖୁଛି।
ପାମ୍ପଡ଼, ପାମ୍ପଡ଼।
ଚାଲ, ଗାଡ଼ି ବୁଲା।
ପାମ୍ପଡ଼, ପାମ୍ପଡ଼, ସ୍ପେଶାଲ ବିରି ପାମ୍ପଡ଼, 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 ପାମ୍ପଡ଼।
ପାମ୍ପଡ଼ ନା ପାମ୍ପଡ଼, ପାମ୍ପଡ଼ ନା ପାମ୍ପଡ଼, କ'ଣ ସେ ଡାକୁଛି ମୁଁ ବି ଜାଣିପାରୁନି।
ଆଇସ୍କ୍ରିମ୍ ଖାଇବି?
ନା, ମୁଁ ଆଇସ୍କ୍ରିମ୍ ଖାଇବିନି। ମୁଁ ଆଇସ୍କ୍ରିମ୍ ଖାଇବି। ଆଜି ପୁରା ପଡ଼ିଆଟା ପୁରା ଫାଙ୍କାରେ ଫାଙ୍କାରେ ଅଛି ନା। ବୋଲବମ୍ରେ ବହୁତ ଭିଡ଼ ଭିଡ଼ ସବୁ ହେଉଥିଲା, ଏବେ ତ ପଡ଼ିଆ ପୁରା ଫାଙ୍କା ପଡ଼ିଛି। ପଳେଇ ଆସିଲି ଟିକେ ବାଲିଯାତ୍ରା ପଡ଼ିଆଟା। ଏତେ ପବନରେ ମୋର ଗୋଟେ ଇୟରିଙ୍ଗସ୍ କୁଆଡ଼େ, ମାନେ କୁଆଡ଼େ ପଡ଼ିଗଲା, ମୁଁ ଜାଣିପାରିଲିନି। ମୋତେ ବେଶୀ ଏଇଠି ଭଲ ଲାଗୁଛି ବୁଢ଼ାର ଯେଉଁ ପାମ୍ପଡ଼, ପାମ୍ପଡ଼, ପାମ୍ପଡ଼କୁ ଯେ ଲୋକ ବାକ ଦେଖିଲେ ସେ ବେଶୀ ଡାକୁଛି ପାମ୍ପଡ଼, ପାମ୍ପଡ଼। ଆଜି ପୁରା ପଡ଼ିଆଟା ପୁରା ଫାଙ୍କା ଅଛି। ସେଦିନ ବୋଲବମ୍ ପାଇଁ ମୋ ଭାଇର ମୋର ଆସିଲି, ବହୁତ ଭିଡ଼ ଥିଲା, ହେଲେ ଏଠି ପୁରା କମ୍ ଭିଡ଼ ଅଛି। ତାପରେ ଏବେ ବୁଲାବୁଲି ସବୁ ସରିଗଲା। ଏବେ ମାଉସୀ ଆସିଛି, ମାଉସୀ ସାଙ୍ଗେ ଟିକେ ଯିବି ସପିଂ ମଲ୍, ବହୁତ ସାରା ସପିଂ କରିବାର ଅଛି। ତ ସେଠିକି ଗଲେ ଯାହା ଯାହା କିଣାକିଣି କରିବି ମୁଁ ଦେଖେଇବି। ଆଜି ପାଇଁ ମୋର ବୁଲାବୁଲି ଯାହା କିଛି ଥିଲା, ସେ ନଈ ପାଖରେ ବୁଲାବୁଲି, ବାଲିଯାତ୍ରା ପଡ଼ିଆ ବୁଲାବୁଲି କଲି। ବେଶୀ ମନ କଷ୍ଟଟା ହେଲା କି ମୋର ଇୟରିଙ୍ଗସଟା ଖୋଲି ପଡ଼ି ପଡ଼ିଗଲା ସେ ପବନରେ। ଗୋଟେ ସାଇଡ଼୍ ଅଛି ଆଉ ଗୋଟେ ସାଇଡ଼୍ ନାହିଁ। ଚାଲନ୍ତୁ, ଏବେ ମାଉସୀ ସାଙ୍ଗେ ଟିକେ ସପିଂ ମଲ୍ ଯିବି, ସେଠି ଯାହା କିଣାକିଣି। ପବନରେ ବୁଲିବା ପାଇଁ ଏତେ ଭଲ ଲାଗୁଛି। ସେ କେଡ଼େ ବଡ଼ ଆଁ କରିକି ଖାଉଛି।
ଖାଉଛି। ଏଇ ମୋ ମୋବାଇଲରେ ପାଣି ପଡ଼ିବ। ଖା ଖା ଖା, ସାଡ଼େ ଧ। କେତେ ବଡ଼ ଆଁ ସେ କରିବ ଏବେ। ବଡ଼ ଆଁ କରୁଥିଲା, ମାନେ ଭିଡ଼ିଓଟା ହଉଛି, ସେ ଆଁକୁ ବି ଛୋଟିଆ କରିଦେଲା। ଖାଉନୁ, ଖା, ମୁଁ ବନ୍ଦ କରିଦେଉଛି, ଖା। ତମେ ଦେଇ ଖାଇବନି? ଦି ଜଣ ଖାଇବନି? ତୁ ଖାଇବନି? ହଉ, ମୁଁ ଖାଇକି ଆସେ। ମୋ ପ୍ଲେଟ୍ ରେଡ଼ି ହେଇଗଲାଣି, ମୁଁ ଏବେ ଖାଇବି। ପ୍ଲେଟ୍। ବୋଉ ନେ ଗୋଟେ ଖା, ଶୁଖିଲା ଗୋଟେ ଖା। ସେଟା ଖାଇବିନି, ଖାଇବି।
ଗୁରୁବାର ପାଇଁ ଏମିତି ଆମେ ସବୁ ଝୋଟି ପକାଉଥିଲୁ। ମୋ ଭାଇ ଆସିକି କହିଲା, ଦେ, ମୁଁ ଗୋଟେ ବହୁତ ସୁନ୍ଦର ଝୋଟି ପକାଇଦେବି। ସେ ଆକ୍ଚୁଆଲି ଜାଣିନି ମୁଁ ତା ଭିଡ଼ିଓଟା କରୁଛି। ଆଉ ସେ ମାନେ ଝୋଟିରେ ଏମିତି ମଜି ଯାଇଛି ପୁରା। ଯେଉଁ ରାଉଣ୍ଡର ସେ ଏମିତି ଫୁଲଟା ବସି ବସି କରୁଛି, ସେଇ ରାଉଣ୍ଡ ହେଇକି ପୁରା ବୁଲୁଛି। ତ ମୋତେ ଏଇଟା ବହୁତ ଭଲ ଲାଗିଲା। ସେ ଆକ୍ଚୁଆଲି ଜମା ବି ଜାଣିନି ମୁଁ ଏମିତି ତା ଭିଡ଼ିଓଟା କରିଛି। ଆଉ ଝୋଟିଟା ଶୁଖିଗଲା ପରେ ଦେଖିବେ ତା ଝୋଟିଟା କେମିତି ହେଇଛି। ଝୋଟି ପକାଇ ଯେମିତି ଚାଲିଛି, ସେ ସେଇ ହିସାବରେ ବୁଲି ଚାଲିଛି। ସେ ପୁରା ମାନେ ବାହାରେ ଦୁଇ ତିନିଟା ପକେଇଲେ, ସେଠି ବୁଲାଇଲେ, ସେଠି ଭିଡ଼ିଓଟା କଲେ। ସେ ଜାଣି ଦେଇଥାନ୍ତା, ସେଥିପାଇଁ ମୁଁ ଝୋଟିଟା ଶୁଖିଗଲା ପରେ ଏମିତି ହେଇଥିଲା। ମୁଁ ଏଇ ଝୋଟିର ଗୋଟେ ଫଟୋ ବି ଉଠେଇକି ରଖିଛି, କାହିଁକି ନା କେତେବେଳେ ତାକୁ ମୁଁ ପରେ ଦେଖେଇବି, ଦେଖେ ତୁ ଏତେ ସୁନ୍ଦର ଝୋଟି କରିଥିଲୁ। ହଠାତ୍ ତ କହିଲେ ରାଗିଯିବ, ଭିଡ଼ିଓଟା ମୁଁ ବନେଇ ପାରିବିନି। ସେଥିପାଇଁ ମୁଁ ଗୋଟେ ଫଟୋ ଉଠେଇକି ରଖିଦେଇଛି। ଆଉ ଏଇଟା ସକାଳ ପୂଜା, ଗୁରୁବାର ଦିନ ମାଆଙ୍କର ପୂଜାପୂଜି ଘରେ ଏମିତି ହେଇଥିଲା। ବାକି ଯାହା ଝୋଟି ଚିତା ସବୁ ବୋଉ ସବୁ ପକେଇଥିଲା। ଆଉ ସକାଳ ପୂଜାରେ ମାଆଙ୍କର ଯାହା ଯେମିତି ଭୋଗ ରାଗ ସବୁ ଲାଗିବା କଥା, ଫଳ, କଦଳୀ, ଛେନା ଏସବୁ ହେଇଥିଲା। ତାପରେ ବୋଉ ଏଇଠି ପୂଜା କରୁଛି। ଆଉ ମାଆଙ୍କର ଖାଇବା ପାଇଁ ଖରାବେଳେ ଯାହା ଯେମିତି ଖାଇବା ପାଇଁ ଘରେ ହେଇଥିଲା ପୁରୀ, ଛଣା ପିଠା, ତାପରେ କ୍ଷୀରି ଏସବୁ ହେଇଥିଲା। ଆକୁ ସବୁ ମୁଁ ହିଁ ଏଠି କରୁଛି। ତ ମୁଁ ଗଲା ଭିତରେ ଏମିତି ଟିକେ ଟିକେ ସବୁର ଗୋଟେ ଗୋଟେ ଭିଡ଼ିଓ କ୍ଲିପ୍ ମୁଁ କରିଦେଇଥିଲି। ପୁରଟା ଟିକେ କଷୁ କଷୁ ବହୁତ କଷି ଦେଇଥିଲି, ନଡ଼ିଆଟା ଟିକେ ପୋଡ଼ି ଅଳ୍ପ ଟିକେ ଟିକେ ଲାଗିଯାଇଥିଲା। ତାପରେ ଏଇଠି ମୁଁ ପିଠା ଛାଣି ଦେଉଛି। ବୋଉ ଏଇଠି ଗଢ଼ିଥିଲା କ୍ଷୀରି, ପୁରୀ, ପିଠା। ମାଆଙ୍କ ପାଖରେ ଯାହା ଯେମିତି ଭୋଗ ଲାଗିବା କଥା ସେମିତି ସବୁ ଆମେ କରିଦେଇଥିଲୁ। ୟାକୁ ସବୁ ମାଆଙ୍କ ପାଖରେ ଭୋଗ ନେବା ପାଇଁ ମୁଁ ଅଲଗା ଏକ୍ସଟ୍ରା କାଢ଼ି ଦେଇଥିଲି। ୟାକୁ ସବୁ କଢ଼ାକଢ଼ି କରିସାରିଲା ପରେ, ମାଆଙ୍କ ପାଖରେ ଭୋଗ ଲାଗିଲା ପରେ ମୁଁ ଟିକେ ଭାଇ ସାଙ୍ଗରେ ସନ୍ଧ୍ୟାବେଳେ ଯାଇଥିଲି ତୁଳସୀ
ଯାଉଛି ଟିକେ ଭାଇ ସାଙ୍ଗରେ ତୁଳସୀ ପତ୍ର ଆଣିବି, ଆଉ ସେଇଠି ଟିକେ ଜିନିଷ ମୋର କିଣାକିଣି କରିବାର ଅଛି, ମାନେ ଭୋଗରାଗ ଜିନିଷ, ଫୁଲ, ତୁଳସୀ ପତ୍ର ଆଉ ଧୂପ ଏସବୁ ଆଣିବାର ଅଛି। ତାକୁ ସବୁ ଆଣିକି ଆସିବି ଆଉ। ଏପଟେ ବୁଲେଇବେ।